ମିଶିଲା ଆତଙ୍କୀ ଉମର ନବୀର ଘର। ଆତଙ୍କୀ ଆଡ୍ଡା ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ପୁଲୱାମାର କୋଲି ଗାଁରେ ଥିବା ଘର ଧ୍ୱସ୍ତ। ଆତଙ୍କୀମାନଙ୍କୁ ଦିଆଗଲା କଡ଼ା ବାର୍ତ୍ତା। ଆତଙ୍କବାଦୀ ଆଡ୍ଡା ଉପରେ ବଡ଼ ପଦକ୍ଷେପ। ମାଟିରେ ମିଶିଲା ଆତଙ୍କୀ ଡାକ୍ତର ଉମର ନବୀର ପୁଲୱାମାରେ ଥିବା ଘର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଳମ୍ବିତ ରାତିରେ ଏହି ଅପରେସନ ହୋଇଥିଲା। ଆଇଇଡି ବିସ୍ଫୋରଣରେ ପୁରା ବିଲ୍ଡିଂକୁ ମାଟିରେ ମିଶାଇ ଆତଙ୍କବାଦୀଙ୍କୁ ଦିଆଯାଇଛି କଡ଼ା ବାର୍ତ୍ତା। ଆତଙ୍କୀ ଉମର ହିଁ ବିସ୍ଫୋରକ ବୋଝେଇ କାରକୁ ନିଜେ ଡ୍ରାଇଭିଂ କରି ଲାଲକିଲ୍ଲା ସମ୍ମୁଖରେ ଭୟାନକ ବିସ୍ଫୋରଣ କରିଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହେବା ସହ 20ରୁ ଅଧିକ ଲୋକ ଆହତ ହୋଇଥିଲେ। ପରେ ଡିଏନ୍ଏ ସାମ୍ପଲ ଜରିଆରେ ଉମର ହିଁ ଆତଙ୍କୀ ବର୍ବରତା ଭିଆଇଥିବା ସ୍ପଷ୍ଟ ହୋଇଥିଲା। ଆତଙ୍କୀ ଉମର ଫରିଦାବାଦର ଅଲ୍ ଫଲାହା ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲା। ଦୀର୍ଘ ଦିନ ଧରି ସେ ବିଭିନ୍ନ ସଂଗଠନ ସହ ମିଶି ଷଡ଼ଯନ୍ତ୍ର ରଚୁଥିଲା। ଏଥିପାଇଁ ଡାକ୍ତର ମୁଜାମିଲ ସକିଲ ଓ ଡାକ୍ତର ଆଦିଲ ରାଥର ସେ ନିୟମିତ ଲିଙ୍କରେ ରହୁଥିଲା। ସେମାନେ ହିଁ ଫରିଦାବାଦରେ 2900 କେଜିର ବିସ୍ଫୋରଣ ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ସେମାନଙ୍କ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବା ପରେ ଅତ୍ୟନ୍ତ ତରବରିଆ ଭାବେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରିଥିଲେ। ଆତଙ୍କୀ ଲିଙ୍କ ନେଇ ତଦନ୍ତ କରୁଛି ଏନ୍ଆଇଏ। ଅନ୍ୟପକ୍ଷରେ ଜମ୍ମୁ ଓ କାଶ୍ମୀର ପୁଲିସ ପକ୍ଷରୁ ମଧ୍ୟ ଚାଲିଛି ଛାନଭିନ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆତଙ୍କୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଥିଲା ରଣନୀତି। ଏଥିରେ ଆଇବି, ଏନ୍ଆଇଏ ସହ ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଆତଙ୍କବାଦୀ ଆଗାମୀ ଦିନରେ ଯେଭଳି ବର୍ବର କାଣ୍ଡ ଭିଆଇବାକୁ ସାହସ କରିବେନି, ସେହିପରି କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି Shah. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।